ବିଶ୍ୱ ତୈଳ ବଜାରରେ ଅନିଶ୍ଚିତତା ମଧ୍ୟରେ ଭାରତକୁ ଆଶ୍ୱସ୍ତି। ଅଶୋଧିତ ତୈଳ ଚିନ୍ତାରୁ ମିଳିବ ସାମାନ୍ୟ ମୁକ୍ତି। ରାଜସ୍ଥାନର ଥର୍ ମରୁଭୂମିରୁ ରେକର୍ଡ ସ୍ତରୀୟ ଅଶୋଧିତ ତୈଳ ଉତ୍ପାଦନ ହୋଇଛି। ପ୍ରତିଦିନ ଏଠାରୁ 1202 ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରାଯାଉଛି। ଗତବର୍ଷ ଏଠାରୁ ପ୍ରତିଦିନ 705 ବ୍ୟାରେଲ ତୈଳ ଉତ୍ପାଦନ ହେଉଥିବା ବେଳେ ଚଳିତ ବର୍ଷ ଉତ୍ପାଦନରେ ପ୍ରାୟ 70% ବୃଦ୍ଧି ଘଟିଛି। ଏହି ତଥ୍ୟ ଦେଇଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ଜୈସଲମେର ସ୍ଥିତ ବାଘେୱାଲା ଫିଲ୍ଡ ଡିପୋରୁ ଅଶୋଧିତ ତୈଳ ଟ୍ୟାଙ୍କର ଦ୍ୱାରା ଗୁଜରାଟର ମେହସାଣାରେ ଥିବା ଓଏନ୍ଜିସି ତୈଳ ବିଶୋଧନାଗାରକୁ ପରିବହନ କରାଯାଏ। ସେଠାରୁ ଆଇଓସିଏଲ୍ ଦ୍ୱାରା ପାଇପ୍ ଯୋଗେ କୋଏଲି ରିଫାଇନାରୀକୁ ପଠାଯାଇଥାଏ। ତେବେ 2024-25 ଆର୍ଥିକ ବର୍ଷରେ ଏହି ଉତ୍ପାଦନ 32,787 ମେଟ୍ରିକ୍ ଟନ୍ ଥିବାବେଳେ 2025-26 ଆର୍ଥିକ ବର୍ଷରେ ଏହା 43,773 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଅଏଲ୍ ଇଣ୍ଡିଆର ଏହି ସଫଳତା ଭାରତର ଶକ୍ତି ସୁରକ୍ଷାକୁ ବୃଦ୍ଧି କରିବା ଦିଗରେ ବିଶେଷ ସହାୟକ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।